ପବିତ୍ର ଶ୍ରୀରାମନବମୀ ଯାତ୍ରାର ପଞ୍ଚମ ସନ୍ଧ୍ୟା। ମାତା ସୀତାଙ୍କ ବିବାହ ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ସ୍ୱର୍ଣ୍ଣ କଳସ କ୍ଷେତ୍ର ଓଡ଼ଗାଁ। ପ୍ରତ୍ୟେକ ବର୍ଷ ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥିରୁ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଉତ୍ସବ ଠାରୁ ପ୍ରଭୁ ଶ୍ରୀରାମଙ୍କ ରାଜ୍ୟାଭିଷେକ ପର୍ଯ୍ୟନ୍ତ ନବଦିନ ବ୍ୟାପୀ ପ୍ରଭୁଙ୍କ ଲୀଳାର ବିଭିନ୍ନ ବେଶ ଅନୁଷ୍ଠିତ ହୋଇଥାଏ। ପ୍ରଭୁ ଶ୍ରୀରାମ ଅନୁଜ ଲକ୍ଷ୍ମଣ ଏବଂ ରାଜଗୁରୁ ଋଷି ବିଶ୍ୱାମିତ୍ରଙ୍କ ସହିତ ପାଷାଣୀ ଅହଲ୍ୟାକୁ ଉଦ୍ଧାର କରି ଗଙ୍ଗା ନଦୀ ପାର ହୋଇ ମିଥିଳା ନଗରୀରେ ପହଞ୍ଚି ମାତା ସୀତାଙ୍କ ସ୍ୱୟଂବରରେ ଯୋଗ ଦେଇଛନ୍ତି। ରାଜା ଜନକଙ୍କ ସର୍ତ୍ତ ଅନୁଯାୟୀ ଯିଏ ଶିବଧନୁ ଭଗ୍ନ କରିପାରିବ, ସେ ମାତା ଜାନକୀଙ୍କୁ ବିବାହ କରିପାରିବେ। ଏହି ସ୍ୱୟଂବର ସଭାରେ ବିଭିନ୍ନ ରାଜ୍ୟର ରାଜା ମହାରାଜାଙ୍କ ସମେତ ପ୍ରବଳ ପ୍ରତାପୀ ଲଙ୍କପତି ରାବଣ ଯୋଗ ଦେଇଥିଲେ। ହେଲେ ସ୍ୱୟଂବର ସଭାରେ ଉପସ୍ଥିତ କୌଣସି ରାଜା ଶିବଧନୁକୁ ତାକୁ ଉଠାଇ ନ ପାରିଥିବା ବେଳେ ପ୍ରଭୁ ଶ୍ରୀରାମ ଶିବଧନୁ ଭଗ୍ନ କରି ମାତା ଜାନକୀଙ୍କୁ ବିବାହ କରିଥିଲେ। ଆଜି ଓଡ଼ଗାଁ ଶ୍ରୀ ରାମନବମୀ ଯାତ୍ରା ଉତ୍ସବର ପଞ୍ଚମ ଦିନରେ ଶିବଧନୁ ଭଗ୍ନ କରି ମାତା ସୀତାଙ୍କୁ ବିବାହ କରୁଥିବା ବେଶରେ ସଜ୍ଜିତ ହୋଇ ଦର୍ଶକଙ୍କୁ ଦର୍ଶନ ଦେଇଥିଲେ। ମାନବୀୟ ଲୀଳାରେ ପ୍ରଭୁଙ୍କ ଏହି ବିବାହ କାର୍ଯ୍ୟ ନିର୍ଦ୍ଧାରିତ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଅଛି। ପ୍ରଭୁ ଶ୍ରୀରାମ ଅନୁଜ ଲକ୍ଷ୍ମଣ ଏବଂ ମୁନି ଋଷିଙ୍କ ଗହଣରେ ପ୍ରଭୁ ରାମେଶ୍ୱରଙ୍କ ସୁସଜ୍ଜିତ ବିମାନରେ ମନ୍ଦିରର ସିଂହଦ୍ୱାର ଦେଇ ପାଟ ପଟୁଆରରେ ବାଣ ବାଜା ରୋଷଣୀ ସହ ବରଯାତ୍ରୀଙ୍କୁ ନେଇ ନଗର ପରିକ୍ରମା କରି ବିବାହ ମଣ୍ଡପରେ ପହଞ୍ଚିବା ପରେ ବୈଦିକ ରୀତିନୀତି ଅନୁଯାୟୀ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଆଜି ପ୍ରଭୁଙ୍କ ଶିବଧନୁ ଭଗ୍ନ ଓ ସୀତା ବିବାହ ବେଶ ଏବଂ ବିବାହ ଶୋଭାଯାତ୍ରାକୁ ଦେଖିବା ପାଇଁ ଶ୍ରୀ ରଘୁନାଥଙ୍କ ପୀଠରେ ପ୍ରବଳ ଜନସମାଗମ ହୋଇଥିଲା। ଦର୍ଶନାର୍ଥୀଙ୍କୁ ଶୃଙ୍ଖଳିତ ଦର୍ଶନ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଓଡ଼ଗାଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ସହ ଓଡ଼ଗାଁ ବ୍ଲକରୁ ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।